ଦେଖନ୍ତୁ, ଇଏ ଯେଉଁ ସ୍ୱାମୀ ସ୍ତ୍ରୀ ଯୋଡ଼ି କହୁଛନ୍ତି ଆପଣ ଦୁର୍ଗା ମାଧବ, ଏମାନେ ଗୋଟିଏ ମାସ କି 2 ମାସ ନୁହେଁ, ପାଖାପାଖି 2 ବର୍ଷ ଧରି ହରିଲୁଟ୍ କରୁଛନ୍ତି। ଏଇଠି ଭେଟନାରୀ ଡିପାର୍ଟମେଣ୍ଟରେ, ଡିଷ୍ଟ୍ରିକ୍ଟ ଭେଟନାରୀ ଡିପାର୍ଟମେଣ୍ଟରେ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କାକୁ ହଡ଼ପ କରୁଛନ୍ତି। ଏବଂ ହଡ଼ପ କରିବାର ଯେଉଁ ମୋଡସ୍ ଅପରେଣ୍ଡି ରହିଛି, ହଡ଼ପ କରିବାର ମୋଡସ୍ ଅପରେଣ୍ଡିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିଛି ଏପରି ଲୋକଙ୍କ ଫଟୋ ଲଗାଇଛନ୍ତି ଯାହାଙ୍କର ଏବେ ନିଧନ ହେଇଯାଇଛି, ଯାହାର ମୃତ୍ୟୁ ହେଇଯାଇଛି। ଜିଏସଟି ନମ୍ବରକୁ ସେମାନେ ଅଲଗା ଜଣଙ୍କ ନମ୍ବରକୁ ମାନେ ଡୁପ୍ଲିକେଟ୍ କରିକି ଅଲଗା ଜିଏସଟି ନମ୍ବରରେ ଟଙ୍କା ଉଠାଉଛନ୍ତି। କିନ୍ତୁ ଏସବୁ ବ୍ଲକ ଭେଟନାରୀ ଅଫିସର, ଲୋଇସିଙ୍ଗାର ଯିଏ ବ୍ଲକ ଭେଟନାରୀ ଅଫିସର ଅଛନ୍ତି, ସିଏ ସବୁ ଜାଣିଛନ୍ତି। ତାଙ୍କ ଜାଣତରେ ହିଁ ଇଏ ବାବୁ ଯେଉଁ ସାହୁ ଏବଂ ତାଙ୍କ ସ୍ତ୍ରୀ, ସତ୍ୟନାରାୟଣ ସାହୁ ଏବଂ ତାଙ୍କ ସ୍ତ୍ରୀ, ଇଏ ହରିଲୁଟ୍ କରୁଛନ୍ତି। ଇଏ ଗୋଟିଏ ମାସ କି 2 ମାସ ନୁହେଁ, ଆମେ କେବଳ ଗୋଟିଏ ବ୍ଲକର ଡକୁମେଣ୍ଟ ଯାଞ୍ଚ କରିଛୁ, ପୁରା ଜିଲ୍ଲାରେ ଆଙ୍କର ନେଟୱାର୍କ ରହିଛି ଏବଂ ପୁରା ଜିଲ୍ଲାରେ ନକଲି ଡକ୍ୟୁମେଣ୍ଟସ୍ ଏବଂ ନକଲି ଫଟୋ ଲଗେଇକି ଏମାନେ ପୁରା ହରିଲୁଟ୍ କରୁଛନ୍ତି। କୋଟି କୋଟି ଟଙ୍କା ହରିଲୁଟ୍ କରିସାରିଛନ୍ତି। କିନ୍ତୁ ଯିଏ ଜିଲ୍ଲା ଭେଟନାରୀ ଅଫିସର ଅଛନ୍ତି, ସିଏ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ବାହାନାରେ ଗଡ଼େଇ ଚାଲିଛି। ଯେତେବେଳେ ଖୋଲା ଆଖିରେ ଡକ୍ୟୁମେଣ୍ଟସ୍ ଅଛି ଯେ ନକଲି ଜିଏସଟି ନମ୍ବର, ଏବଂ ଆମ କ୍ୟାମେରା ଟିମ୍ ଯେତେବେଳେ ପହଞ୍ଚିଥିଲା, ଯେଉଁ ଜଣଙ୍କର କୁଞ୍ଜବିହାରୀ ମିଶ୍ର, ଯାହାଙ୍କର ବୟସ 45 ବର୍ଷ ଅଛି, ଯେତେବେଳେ ପହଞ୍ଚିଥିଲା ତାଙ୍କ ଘରେ ତାଙ୍କ ଫଟୋ ଟଙ୍ଗା ଯାଇଥିଲା। ଇଏ କ'ଣ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରକୁ ଦେଖାଯାଉନାହିଁ? ଏବଂ ଯାହାଙ୍କର ଜିଏସଟି ନମ୍ବରକୁ ମାନସ ମହାନ୍ତି, ଯାହାଙ୍କର ଜିଏସଟି ନମ୍ବରକୁ ସତ୍ୟମ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ସୁଲତା ସାହୁ ଏମାନେ ଡୁପ୍ଲିକେଟ୍ କରିଛନ୍ତି ଏବଂ ସେଇ ଜିଏସଟି ନମ୍ବରରେ ଟଙ୍କା ଉଠାଉଛନ୍ତି, କାରବାର କରୁଛନ୍ତି। ଇଏ କ'ଣ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରକୁ ଦେଖାଯାଉନି? ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର କାହିଁକି ଆକୁ ନେଇକି ପୋଲିସରେ ଅଭିଯୋଗ କରୁନାହାନ୍ତି? ଏବଂ ଯେତେବେଳେ ବ୍ଲକ ଭେଟନାରୀ, ଲୋଇସିଙ୍ଗା ବ୍ଲକ ଭେଟନାରୀ ଅଫିସରଙ୍କ ସମ୍ପୃକ୍ତି ସିଧାସଳଖ ଅଛି, ଜିଲ୍ଲା veterinary officer, district veterinary officer କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତା ଅର୍ଥ ଏଠି ମିଲି ଭଗତ ଅଛି। ବାସ୍, କେବଳ ସତ୍ୟ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ସୁଲତା ସାହୁକୁ ମାଧ୍ୟମ କରାଯାଇଛି ଏବଂ ପୁରା ବିଭାଗର ସମ୍ପୃକ୍ତି ଅଛି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଯେ ବଡ଼ ନେଟୱାର୍କ ନାହିଁ ରାଧା, ମାନେ ଦୁର୍ଗା ମାଧବ, ବଡ଼ ନେଟୱାର୍କ ନାହିଁ, ନେଟୱାର୍କ ବହୁତ ଛୋଟ, କିନ୍ତୁ ବଡ଼ ଟଙ୍କା ହରଲୁଟ୍ କରିଛନ୍ତି। ଜିଲ୍ଲା ଭେଟନାରୀ ଅଧିକାରୀ ସବୁ ଜାଣିଛନ୍ତି। କେବଳ ଲୋଇସିଙ୍ଗାର ଯିଏ ବ୍ଲକ ଅଧିକାରୀ, ବ୍ଲକ ଭେଟନାରୀ ଅଧିକାରୀ ଅଛନ୍ତି, ତାଙ୍କର ସମ୍ପୃକ୍ତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ସିଧାସଳଖ ଭାବରେ ସତ୍ୟମ କୁମାର ସାହୁ ଏବଂ ସ୍ତ୍ରୀ ସୁଲତା ସାହୁକୁ ସାହାଯ୍ୟ ସହଯୋଗ କରିଛନ୍ତି ଏଭଳିଆ 420 କାମରେ। କିନ୍ତୁ ପୁରା ଜିଲ୍ଲାରେ ମଧ୍ୟ ଅନ୍ୟ ବ୍ଲକ ଅଧିକାରୀଙ୍କ ସମ୍ପୃକ୍ତି ଅଛି। ଗୋଟିଏ ବିଭାଗ, ଜିଲ୍ଲାର ଗୋଟିଏ ବିଭାଗ, ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ସମସ୍ତଙ୍କୁ ଜାଣିଛନ୍ତି, ପୁରା ଇଏ କାର୍ଯ୍ୟକ୍ରମର ମୋଡସ୍ ଅପରେଣ୍ଡିକୁ ଜାଣିଛନ୍ତି, ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ହଁ, ଠିକ୍ ଅଛି, ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର କରିବେ ଯେ ନକଲି ଡକ୍ୟୁମେଣ୍ଟସ୍ ବ୍ୟବହାର କରିକି ଅସଲି ଟଙ୍କା ଉଠିଛି। କିନ୍ତୁ ସେତକ ବି ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର କରୁନାହାନ୍ତି। କେବଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ତଦନ୍ତ କରୁଛୁ। ଆଜ୍ଞା, ଯେତେବେଳେ କୋଟି କୋଟି ଟଙ୍କା ହରିଲୁଟ୍ ହେଇସାରିଛି, ଆପଣ କ'ଣ ତଦନ୍ତ କରୁଛନ୍ତି? ଆପଣ ପାଖରେ ତ ନକଲି ଜିଏସଟି ନମ୍ବର ଅଛି, ନକଲି ଫଟୋ ଲାଗିକି ଟଙ୍କା ଉଠିଛି। ଆପଣ ତ ପ୍ରଥମେ ପୋଲିସରେ ରିପୋର୍ଟ କରିବେ। ଇଏ ଖୋଲତାଡ଼ ତ ପୋଲିସ କରିବ। ପୋଲିସର ରିପୋର୍ଟ ପାଇଲା ପରେ ଆପଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବେ, କିନ୍ତୁ ନୁହେଁ। ଇଏ ଚାଲିଛି ଯେହେତୁ ମିଲି ଭଗତ, ସମସ୍ତେ ସମସ୍ତଙ୍କ ଉପରେ ସିଫ୍ଟିଂ ଅଫ୍ ଗୋଲପୋଷ୍ଟ କରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର୍ ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର୍ ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର୍ ବଜାରରୁ।